ଓମ୍ ଶାନ୍ତି। 13 ଏପ୍ରିଲ 2022, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ପରମ ଶିକ୍ଷକ ଶ୍ରୀ ଭଗବାନ ଉବାଚ। ମିଠେ ବଚ୍ଚେ, ଗୃହସ୍ଥ ବ୍ୟବହାରରେ ରହି ଚମତ୍କାର କରି ଦେଖାଇବାକୁ ହେବ। ଶ୍ରେଷ୍ଠାଚାରୀ ଦେବତା ହୋଇ ପୁଣି ଅନ୍ୟକୁ କରାଇବାର ସେବା କରିବାକୁ ହେବ। ବାବା କହୁଛନ୍ତି, ମିଠେ ବଚ୍ଚେ, ଗୃହସ୍ଥ ବ୍ୟବହାରରେ ରହି ଚମତ୍କାର କରି ଦେଖାଇବାକୁ ହେବ। ଶ୍ରେଷ୍ଠାଚାରୀ ଦେବତା ହୋଇ ପୁଣି ଅନ୍ୟକୁ କରାଇବାର ସେବା କରିବାକୁ ହେବ। ଆଜିର ପ୍ରଶ୍ନ, ରାଜତ୍ୱ ପାଇବାର ବର୍ସାର ଅଧିକାର କେଉଁ ପିଲାମାନଙ୍କୁ ପ୍ରାପ୍ତ ହୋଇଥାଏ? ରାଜତ୍ୱ ପାଇବାର ବର୍ସାର ଅଧିକାର କେଉଁ ପିଲାମାନଙ୍କୁ ପ୍ରାପ୍ତ ହୋଇଥାଏ? ଉତ୍ତର, ଯେଉଁମାନେ ବାବାଙ୍କର ନିକଟତମ ସମ୍ବନ୍ଧରେ ଆସିଥାନ୍ତି, ନିଜର ଚଳଣି ଏବଂ ରୋଜଗାରର ପୁରା ପୁରା ସମାଚାର ବାବାଙ୍କୁ ଦେଇଥାନ୍ତି, ଏହିପରି ସୁପୁତ୍ର ପିଲାମାନେ ହିଁ ରାଜତ୍ୱର ଅଧିକାର ପ୍ରାପ୍ତ କରିଥାନ୍ତି। ଯେଉଁମାନେ ବାବାଙ୍କର ସମ୍ମୁଖକୁ ଆସୁ ହିଁ ନାହାନ୍ତି, ନିଜର ସମାଚାର ଶୁଣାଉ ନାହାନ୍ତି, ସେମାନଙ୍କୁ ରାଜତ୍ୱର ବର୍ସା ମିଳିପାରିବ ନାହିଁ। ସେମାନେ ହେଲେ କୁପୁତ୍ର ଅର୍ଥାତ୍ ସାବତ ସନ୍ତାନ। ବାବା କହୁଛନ୍ତି, ପିଲାମାନେ ନିଜର ପୁରା ପୁରା ସମାଚାର ବାବାଙ୍କୁ ଦିଅ, ତେବେ ବାବା ବୁଝିଯିବେ ଯେ ଇଏ କ'ଣ ସେବା କରୁଛନ୍ତି। ବାବା ପ୍ରତ୍ୟେକ ପିଲାମାନଙ୍କୁ ପ୍ରତ୍ୟେକ ଅବସ୍ଥାରେ ଉଚ୍ଚପଦ ପାଇବାର ପୁରୁଷାର୍ଥ କରାଉଛନ୍ତି। ଗୀତ ଅଛି, କୌନ ଆୟା ମେରେ ମନ କେ ଦ୍ୱାରେ। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି ଯେ ପରମପିତା ପରମାତ୍ମା ଶିବଙ୍କ ସହିତ ଆମର ସମ୍ବନ୍ଧ କ'ଣ ରହିଛି। ବାବା କହୁଛନ୍ତି, ପିଲାମାନେ ଜାଣିଛନ୍ତି ଯେ ପରମପିତା ପରମାତ୍ମା ଶିବଙ୍କ ସହିତ ଆମର କ'ଣ ସମ୍ବନ୍ଧ ରହିଛି। ପରମ ପିତା ବୋଲି ତ କହୁଛନ୍ତି, ତେବେ ପତିତ ପାବନ ଶବ୍ଦ ମଧ୍ୟ ଲେଖିଦିଅ। ସମସ୍ତଙ୍କ ହୃଦୟରେ ଅଛି ଯେ ପତିତ ପାବନ ପରମ ପିତା ପରମାତ୍ମା ଶିବଙ୍କ ସହିତ ଆମର ପିତାର ସମ୍ବନ୍ଧ ରହିଛି। ବାବା କହୁଛନ୍ତି, ମୁଁ ପିଲାମାନଙ୍କ ସମ୍ମୁଖରେ ପ୍ରତ୍ୟକ୍ଷ ହେଉଛି। ବାବା ପିଲାମାନଙ୍କ ସହିତ ହିଁ ମିଳାମିଶା କରୁଛନ୍ତି, ଆତ୍ମିକ ବାର୍ତ୍ତାଳାପ କରୁଛନ୍ତି। ଯେଉଁ କଥା ବାବା ଆମକୁ ବୁଝାଉଛନ୍ତି, ତାହା ପୁଣି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ଏବେ ତୁମେମାନେ ଜଗତ ଅମ୍ବା ଏବଂ ଜଗତ ପିତାଙ୍କୁ ମଧ୍ୟ ଜାଣିଛ। ଶିବଙ୍କୁ ଜଗତ ପିତା ବୋଲି କୁହାଯିବ ନାହିଁ, କାହିଁକି ନା ଜଗତରେ ପ୍ରଜା ଅଛନ୍ତି। ସେଥିପାଇଁ କୁହାଯାଏ ପ୍ରଜାପିତା ବ୍ରହ୍ମା ଏବଂ ଜଗତ ଅମ୍ବା। ସାରା ଜଗତର ସିଏ ଅମ୍ବା ଅଟନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ସିଏ ହେଉଛନ୍ତି ରଚୟିତା। ଏହି ଜ୍ଞାନ ମଧ୍ୟ ଦରକାର। ସବୁ ମନୁଷ୍ୟ ତ ପରମାତ୍ମାଙ୍କୁ ସ୍ମରଣ କରୁଛନ୍ତି, କିନ୍ତୁ ତାଙ୍କୁ ଜାଣିନାହାନ୍ତି। ତୁମେ ଏବେ ପରମପିତା ପରମାତ୍ମା ଜଗତ ଅମ୍ବାଙ୍କୁ, ପ୍ରଜାପିତା ବ୍ରହ୍ମାଙ୍କୁ ମଧ୍ୟ ଜାଣିଛ। ତୁମେ ଆସି ତାଙ୍କର ସନ୍ତାନ ହୋଇଛ। ଲୌକିକ ମାତା ପିତା ତ ସମସ୍ତଙ୍କର ଅଛନ୍ତି, କିନ୍ତୁ ତାଙ୍କୁ ଜଗତ ଅମ୍ବା ଜଗତ ପିତା କୁହାଯିବ ନାହିଁ। ଜଗତ ଅମ୍ବା ଜଗତ ପିତା ଏଠାରେ ଥିଲେ, ବର୍ତ୍ତମାନ ତୁମେମାନେ ପୁଣି ଆସି ତାଙ୍କର ହୋଇଛ। ପୁଣି ଥରେ ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି। ତୁମେ ଜାଣିଛ ଯେ ଆମେ ଏବେ ବାବାଙ୍କଠାରୁ ସମ୍ପତ୍ତି ନେଉଛୁ। ବାବା ହେଉଛନ୍ତି ସ୍ୱର୍ଗର ରଚୟିତା, ଯେଉଁଠାରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ତୁମକୁ ମଧ୍ୟ ରାଜତ୍ୱ ମିଳିଥିଲା। ଏବେ ପୁଣି ଥରେ ତୁମେ ସେହି ରାଜତ୍ୱ ନେଉଛ। ତେଣୁ ତୁମେ ପଚାରିବା ଦରକାର ଯେ ପରମପିତା ପରମାତ୍ମାଙ୍କୁ ଜାଣିଛ? ଏହି କଥା ଏପରି ଯାହାକୁ ବୁଝିଥିଲେ, ସରି, ଏହି କଥା ଏପରି ଯାହାକୁ ବୁଝିଥିଲେ ମଧ୍ୟ ପୁଣି ଭୁଲି ଯାଉଛନ୍ତି।
ନିଜକୁ ମଧ୍ୟ ଭୁଲିଗଲେ, ମାତା ପିତାଙ୍କୁ ମଧ୍ୟ ଭୁଲିଗଲେ, ତେଣୁ ସମ୍ପତ୍ତିକୁ ମଧ୍ୟ ହରାଇଦେଲେ। ଏହା ଏକ ଯୁଦ୍ଧସ୍ଥଳ। ତୁମେମାନେ ବର୍ତ୍ତମାନ ମାୟା ଉପରେ ବିଜୟୀ ହେବା ପାଇଁ ଯୁଦ୍ଧଭୂମିରେ ଉପସ୍ଥିତ ହୋଇଛ। ଯେପର୍ଯ୍ୟନ୍ତ ଅନ୍ତିମ ସମୟ ନ ଆସିଛି, ସେ ପର୍ଯ୍ୟନ୍ତ ଲଢ଼େଇ ଚାଲିଥିବ। ଲୌକିକ ଦୁନିଆର ଯୋଦ୍ଧାମାନେ ମଧ୍ୟ ଜାଣିଛନ୍ତି ଯେ ଯଦି ଆମେ ଚାହିଁବୁ ତେବେ ଗୋଟିଏ ସେକେଣ୍ଡରେ ସମସ୍ତଙ୍କୁ ଉଡ଼ାଇଦେବୁ। ଏବେ ତ ଜଣେ ଅନ୍ୟ ଜଣଙ୍କୁ ହତିଆର କରିଦେଉଛନ୍ତି, କରଜ ଦେଉଛନ୍ତି। ଯଦି କେହି ମାରିଦେବେ ତେବେ କରଜ ଶେଷ ହୋଇଯିବ। ବାବା ମଧ୍ୟ ଖବରକାଗଜ ପଢ଼ନ୍ତି। ତେଣୁ ପିଲାମାନେ ମଧ୍ୟ ଖବରକାଗଜ ପଢ଼ି ସେବା କରିବା ଦରକାର। ବାବାଙ୍କୁ ପଚାରିବା ଦରକାର ଯେ ବାବା, ଆପଣ ତ ମାଲିକ, ପୁଣି ରେଡ଼ିଓ କାହିଁକି ଶୁଣୁଛନ୍ତି? ବ୍ରହ୍ମା ବାବା କହୁଛନ୍ତି, ପିଲାମାନେ, ମାଲିକ ତ ଶିବ ବାବା ଅଟନ୍ତି, ତେବେ ମୁଁ କିପରି ଜାଣିବି ଯେ ବାୟୁମଣ୍ଡଳ କିପରି ରହିଛି? କେଉଁ ପର୍ଯ୍ୟନ୍ତ ଲଢ଼େଇ ଆଦିର ଲକ୍ଷଣ ଦେଖାଯାଉଛି? ବର୍ତ୍ତମାନ ସମୟରେ ବହୁତ କାହାଣୀ କହିଦେଉଛନ୍ତି, ସଦାଚାରର କମିଟି ଗଠନ କରୁଛନ୍ତି। ତେବେ ସେମାନଙ୍କ ପାଖକୁ ପତ୍ର ଲେଖିବା ଦରକାର ଯେ ଏହି ଦୁନିଆ ହିଁ ଭ୍ରଷ୍ଟାଚାରୀ ଅଟେ। ଏଠାରେ ସଦାଚାରୀ କେହି କିପରି ହୋଇପାରିବେ? ବିକାରୀମାନଙ୍କୁ ଭ୍ରଷ୍ଟାଚାରୀ କୁହାଯାଇଥାଏ। ଏକଥା କେବଳ ତୁମେମାନେ ହିଁ ଜାଣିଛ। ପିଲାମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ରହିଛନ୍ତି। ତୁମେମାନେ ସମସ୍ତଙ୍କୁ ପଚାର ଯେ ପରମପିତା ପରମାତ୍ମାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି? ଯେପରି ଖ୍ରୀଷ୍ଟିଆନମାନେ ଜାଣିଛନ୍ତି ଯେ ଖ୍ରୀଷ୍ଟ ଅମୁକ ସମୟରେ ଜନ୍ମ ନେଇଥିଲେ। ଆଚ୍ଛା, ତାଙ୍କ ଆଗରୁ କିଏ ଥିଲେ? ଲକ୍ଷ୍ମୀ ନାରାୟଣ ରାଜ୍ୟ କରିବାର କେତେ ସମୟ ହୋଇଛି? ବର୍ତ୍ତମାନ ସମୟରେ ଆଦି ସନାତନ ଦେବୀ ଦେବତା ଧର୍ମର ଆତ୍ମାମାନେ ହିଁ ଧର୍ମଭ୍ରଷ୍ଟ, କର୍ମଭ୍ରଷ୍ଟ ହୋଇଯାଇଛନ୍ତି। ଶାସ୍ତ୍ରରେ ଲକ୍ଷ ଲକ୍ଷ ବର୍ଷ କହିଦେଇଛନ୍ତି। ଏବେ ତୁମେ ଜାଗ୍ରତ ହୋଇଯାଇଛ, ତେଣୁ ଅନ୍ୟମାନଙ୍କୁ ମଧ୍ୟ ଜାଗ୍ରତ କରିବାକୁ ହେବ। ତୁମେମାନେ ଜାଣିଛ ଯେ ଶିବ ବାବା ଆମର ପିତା ଅଟନ୍ତି। ପ୍ରଜାପିତା ବ୍ରହ୍ମା ଏବଂ ଜଗତ ଅମ୍ବା ମଧ୍ୟ ଆମର ମମ୍ମା ବାବା ଅଟନ୍ତି। ପୁଣି ପଚରାଯାଉଛି ଯେ ଲକ୍ଷ୍ମୀ ନାରାୟଣଙ୍କୁ ସତ୍ୟଯୁଗୀ ସମ୍ପତ୍ତି କେବେ ମିଳିଥିଲା? 5000 ବର୍ଷ ହେଲାଣି ମିଳିଥିଲା, ଯାହାକି ଏବେ ନାହିଁ। ଏବେ ପୁଣି ଥରେ ମିଳୁଛି। ଇତିହାସର ପୁନରାବୃତ୍ତି ହେଉଛି। ଏବେ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ କିପରି ଦେବା? କ'ଣ ଘରେ ଘରେ ଡେଙ୍ଗୁରା ପିଟିବା? ଆଚ୍ଛା, ବୋର୍ଡ଼ ମଧ୍ୟ ତୁମେ ଲଗାଇ ପାରିବ, କାହିଁକି ନା ତୁମେ ହେଉଛ ମାଷ୍ଟର ଅବିନାଶୀ ସର୍ଜନ ଅର୍ଥାତ୍ ଡାକ୍ତର। ପରମପିତା ପରମାତ୍ମା ହେଉଛନ୍ତି ନିରାକାର। କିନ୍ତୁ ଏକଥା ତ କେହି ଜାଣିନାହାନ୍ତି ଯେ ଶିବ ବାବା କାହା ଶରୀରରେ ଜନ୍ମ ନେଇଛନ୍ତି। ଏପରି କୁହାଯାଇପାରିବ ନାହିଁ ଯେ କୃଷ୍ଣଙ୍କ ଶରୀରରେ ପ୍ରବେଶ କରିଛନ୍ତି। ଏକଥା ତ ତୁମେମାନେ ମଧ୍ୟ କ୍ରମ ଅନୁସାରେ ଜାଣିଛ ଯେ ସିଏ ଆମର ପରମ ପିତା ମଧ୍ୟ ଏବଂ ଆମର ଶିକ୍ଷକ ମଧ୍ୟ ଅଟନ୍ତି। ଆମକୁ ବହୁତ ଭଲ ଶିକ୍ଷା ଦେଉଛନ୍ତି। ବାବା କଳ୍ପ ପରେ ପୁଣି ଥରେ ଆସି ମିଶୁଛନ୍ତି। ଏ କଥା ମଧ୍ୟ ଜାଣିଛ ଏବଂ ପକ୍କା ପକ୍କା ନିଶ୍ଚୟ ମଧ୍ୟ ହୋଇଛି। କିନ୍ତୁ ଘରକୁ ଯିବା ମାତ୍ରେ ସବୁ ନିଶା ଉଡ଼ିଯାଉଛି। ଘର ଗୃହସ୍ଥରେ ରହି, କର୍ମଧନ୍ଦାରେ ରହି କେତେ ନିଶା ରହୁଛି, ଏ କଥା ତ ନିଶ୍ଚିତ ବାବାଙ୍କୁ ଲେଖିବା ଦରକାର। କିନ୍ତୁ ପିଲାମାନେ ବାବାଙ୍କୁ ସମ୍ପୂର୍ଣ୍ଣ ସମାଚାର ଦେଉନାହାନ୍ତି। ତୁମେମାନେ ବାବାଙ୍କୁ ସମ୍ପୂର୍ଣ୍ଣ ରୂପେ ଜାଣିଛ, ତେବେ ବାବା ମଧ୍ୟ ତୁମକୁ ଭଲ ଭାବରେ ଜାଣିବା ଦରକାର। ଯେହେତୁ ସିଏ ତୁମର ଦାଦା ଅଟନ୍ତି, ତେଣୁ ତୁମର ଚଳଣି ଏବଂ ରୋଜଗାର ବିଷୟରେ ପୂରା ପୂରା ସମାଚାର ସିଏ ଜାଣିବା ଦରକାର। ତେବେ ଯାଇ ତ ମତ ଦେବେ। ତୁମେ କହିବ, ଶିବ ବାବା ତ ଅନ୍ତର୍ୟାମୀ ଅଟନ୍ତି, କିନ୍ତୁ ଏହି ବ୍ରହ୍ମା କିପରି ଜାଣିବେ?
କେହି କେହି ତ ବାବାଙ୍କ ଆଗକୁ ଆସୁନାହାନ୍ତି। ସେଥିପାଇଁ ବୁଝିବାକୁ ହେବ ଯେ ଇଏ ସାବତ ସନ୍ତାନ ଅଟନ୍ତି, ତେଣୁ ରାଜତ୍ୱର ବର୍ସା ପାଇପାରିବ ନାହିଁ। ଯଦି ଶ୍ରୀମତରେ ଚାଲିବାର ଅଛି, ତେବେ ପୁରା ସମାଚାର ଦେବାକୁ ହେବ। ପିଲାମାନେ ମଧ୍ୟ ବାବାଙ୍କର ସବୁକିଛି ଜାଣିଯାଉଛନ୍ତି। ବାବାଙ୍କୁ ମଧ୍ୟ ସମାଚାର ଦେବା ଦରକାର। ଏହା ହେଉଛି ଆମର ଅଲୌକିକ ଗୃହସ୍ଥ ବ୍ୟବହାରର ସମ୍ବନ୍ଧ। ଏହା ହେଉଛି ଆତ୍ମିକ ଈଶ୍ୱରୀୟ ପରିବାର। ଏଠାରେ ପରମାତ୍ମାଙ୍କ ସହିତ ସବୁ ଆତ୍ମାମାନଙ୍କର ସମ୍ବନ୍ଧ ରହିଛି ନା? ସମସ୍ତଙ୍କୁ ଏହି ପ୍ରଶ୍ନ ପଚାର ଯେ ତୁମେ ଏହି ଲକ୍ଷ୍ମୀ ନାରାୟଣଙ୍କୁ ଜାଣିଛ? ପରମପିତା ପରମାତ୍ମାଙ୍କୁ ଜାଣିଛ? ତୁମେ ସତଯୁଗୀ ଶ୍ରେଷ୍ଠାଚାରୀ ଦେବୀ ଦେବତାମାନଙ୍କୁ ଜାଣିଛ? ତୁମେ ଲେଖିପାରିବ ଯେ ଏହିସବୁ କଥାକୁ ଜାଣିବା ଦ୍ୱାରା ତୁମେ ଶ୍ରେଷ୍ଠାଚାରୀ ହୋଇପାରିବ, ନଚେତ୍ ହୋଇପାରିବ ନାହିଁ। ଏହିପରି ସେବା କରିବା ଦ୍ୱାରା ତୁମେ ଉଚ୍ଚ ପଦ ପାଇପାରିବ। ଭ୍ରଷ୍ଟାଚାରୀକୁ ଶ୍ରେଷ୍ଠାଚାରୀ କରିବା ଏହା ତୁମର ଧନ୍ଦା ଅଟେ। ତେବେ କାହିଁକି ବୋର୍ଡ଼ ଲଗାଉନାହଁ? ସ୍ତ୍ରୀ ପୁରୁଷ ଉଭୟ ଏହି ସେବା କରିପାରିବ। ବାବା ନିର୍ଦ୍ଦେଶ ଦେଉଛନ୍ତି, କିନ୍ତୁ ପିଲାମାନେ ଭୁଲି ଯାଉଛନ୍ତି, ନିଜର ହିଁ ଧନ୍ଦାରେ ଲାଗିଯାଉଛନ୍ତି। ଯେଉଁ ସେବା କରିବା ଦରକାର ତାହା କରୁନାହାନ୍ତି। ନା ସମ୍ପୂର୍ଣ୍ଣ ସମାଚାର ଦେଉଛନ୍ତି, ନା ବୋର୍ଡ଼ ଲଗାଉଛନ୍ତି। ଯଦି ବୋର୍ଡ଼ ମଧ୍ୟ ଲଗାଉନାହଁ, ସେବା ମଧ୍ୟ ନାହିଁ, ତେବେ ବୁଝିବାକୁ ହେବ ଯେ ଦେହ ଅଭିମାନ ବହୁତ ରହିଛି। ମୂରଲୀ ତ ସମସ୍ତେ ଶୁଣୁଛନ୍ତି। ବାବା କ'ଣ କହୁଛନ୍ତି ଅନେକ ମତ ମିଳୁଛି। ପ୍ରଦର୍ଶନୀ ପାଇଁ ବାବା କହୁଛନ୍ତି, ପିଲାମାନେ, ଯଦି ଗରମ ହେଉଛି ତେବେ ପାହାଡ଼ ଉପରେ ଯାଇ ପ୍ରବନ୍ଧ କର। ଏବେ ଦେଖିବା କେଉଁଠାରୁ ସମାଚାର ଆସୁଛି ଯେ ବାବା ଆମେ ଏହି ପ୍ରବନ୍ଧ କରିବୁ। ଯଦି ଜ୍ଞାନ ଅଛି ତେବେ ଯାଇ ହଲ୍ ଅଥବା ଧର୍ମଶାଳା ନେଇ ପ୍ରବନ୍ଧ ରଚନା କରିବାକୁ ହେବ। ତେବେ ବହୁତଙ୍କୁ ସନ୍ଦେଶ ମିଳିଯିବ। ଏଠାରେ ମଧ୍ୟ ବୋର୍ଡ଼ ଲାଗି ରହୁଛି, ଜ୍ଞାନସାଗର ପତିତ ପାବନ ନିରାକାର ପରମାତ୍ମାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି? ପୁଣି ଜଗତ ଅମ୍ବା ଏବଂ ଜଗତ ପିତାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି? ସିଏ କ'ଣ ଦେବେ? ନିଶ୍ଚିତ ସିଏ ଜଗତର ମାଲିକ କରିବେ। ବାସ୍ତବରେ ତୁମେ ଏବେ ସାରା ଜଗତରେ ମାଲିକ ହେଉଛ। କଳ୍ପ ପୂର୍ବରୁ ମଧ୍ୟ ହୋଇଥିଲ। ତୁମେ ଏହି ବୋର୍ଡ଼ ଲେଖିଦିଅ, ତେବେ ସବୁ ପ୍ରଶ୍ନ ହିଁ ଶେଷ ହୋଇଯିବ। ଲକ୍ଷ୍ମୀ ନାରାୟଣଙ୍କୁ ଏହି ବିଶ୍ୱର ମାଲିକପଣର ବର୍ସା କିପରି ମିଳିଲା? ଯିଏ ପ୍ରଶ୍ନ ପଚାରିବେ ସିଏ ତ ନିଶ୍ଚିତ ଜାଣିଥିବେ। ଯଦି ଏତିକି ସେବା ନ କରିବ ତେବେ ସିଂହାସନ ଉପରେ କିପରି ବସିବ? ଏହି ରାଜଯୋଗ ହେଉଛି ନରରୁ ନାରାୟଣ ହେବା ପାଇଁ, ପ୍ରଜା ହେବା ପାଇଁ ନୁହେଁ। କ'ଣ ତୁମେ ଏଠାକୁ ପ୍ରଜା ହେବା ପାଇଁ ଆସିଛ? ବାବାଙ୍କ ପାଖକୁ ସମାଚାର ଆସିଲେ ବାବା ବୁଝିବେ ଯେ ଇଏ ସେବା କରୁଛନ୍ତି। ତୁମେ ଯଦି ଘରର ଅଥବା ସେବାର ସମାଚାର ନ ଦେବ, ତେବେ କିପରି ବୁଝିବେ ଯେ ଇଏ ବିଜୟମାଳାରେ ଆସିବେ? ନିଶ୍ଚୟ ବୁଦ୍ଧି ବିଜୟନ୍ତୀ, ସଂଶୟ ବୁଦ୍ଧି ବିନଶ୍ୟନ୍ତି। ତୁମେ ଜାଣିଛ ଯେ ଏବେ ଆମର ରାଜଧାନୀ ସ୍ଥାପନ ହେଉଛି। ସେହି ରାଜ୍ୟରେ ଉଚ୍ଚପଦ ପାଇବା ପାଇଁ ତୁମକୁ ପୁରୁଷାର୍ଥ କରିବାକୁ ହେବ। କିନ୍ତୁ ଯଦି କାହାର ଭାଗ୍ୟରେ ନଥିବ, ତେବେ ଶିକ୍ଷକ କ'ଣ କରିପାରିବେ? ତୁମେ ହିଁ ଏତେ ଖରାପ କର୍ମ କରିଛ, ଯାହାର ଫଳ ତୁମକୁ ହିଁ ଭୋଗିବାକୁ ପଡ଼ୁଛି। ମମ୍ମା ଭଲ କର୍ମ କରିଛନ୍ତି, ନିଜ ଉପରେ ବହୁତ ଭଲ ଧ୍ୟାନ ଦେଇଥିଲେ, ତେଣୁ ଉଚ୍ଚ ପଦ ପ୍ରାପ୍ତ କରିଲେ। ତୁମକୁ ପ୍ରତ୍ୟେକ ଅବସ୍ଥାରେ ଖୁବ୍ ପୁରୁଷାର୍ଥ କରିବାକୁ ପଡ଼ିବ। ବାବା ରାୟ ଦେଇଛନ୍ତି, ବୋର୍ଡ଼ ତିଆରି କରି ଲଗାଇବା ଦରକାର ଏବଂ ଛୋଟ ଛୋଟ ପର୍ଚା ତିଆରି କରି ବାଣ୍ଟିବା ଦରକାର ଯେ ଏହି ଲକ୍ଷ୍ମୀ ନାରାୟଣଙ୍କୁ ଜାଣିବା ଦ୍ୱାରା ତୁମେ ଏହିପରି ଶ୍ରେଷ୍ଠାଚାରୀ ଦେବତା ହୋଇଯିବ। ତେଣୁ ଶୁଭ କାର୍ଯ୍ୟରେ ବିଳମ୍ବ କରିବା ଉଚିତ ନୁହେଁ। ତୁମେ ମିଠା ମିଠା ପିଲାମାନଙ୍କୁ ବହୁତ ସେବା କରିବାକୁ ହେବ।
ଗୃହସ୍ଥ ବ୍ୟବହାରରେ ରହି ଚମତ୍କାର କରି ଦେଖାଇବାକୁ ହେବ। କେବେ ବାବାଙ୍କୁ ଛାଡ଼ପତ୍ର ଦେବାର ଖିଆଲ ମଧ୍ୟ କରିବା ଉଚିତ ନୁହେଁ। ତୁମେ ଜାଣିଛ ଯେ ବାବା ଆମକୁ ବ୍ରହ୍ମା ଦ୍ୱାରା ଶିଖାଉଛନ୍ତି। ଶିବ ବାବା ଭାରତକୁ ଆସିଛନ୍ତି, ତେବେ କ'ଣ ନିରାକାର ଏଠାକୁ ଆସିଲେ? କିପରି ଆସିଲେ? ଏଠାକୁ ଆସି କ'ଣ କରିଲେ? କାହାକୁ ବି ଏକଥା ଜଣା ନାହିଁ। ଶିବରାତ୍ରି ପାଳନ କରୁଛନ୍ତି, କିନ୍ତୁ ଟିକିଏ ହେଲେ ବି କାହାକୁ ଜଣା ନାହିଁ। ପରମାତ୍ମା ସମସ୍ତଙ୍କୁ ପବିତ୍ର କରିବା ପାଇଁ ହିଁ ଆସୁଛନ୍ତି। ବାବା କହୁଛନ୍ତି, ଯଦି କୌଣସି କଥାରେ ଦ୍ୱନ୍ଦ୍ୱରେ ପଡ଼ୁଛ, ତେବେ ପଚାର ଯେ ବାବା, ଆମେ ଏହି କଥା ବୁଝିପାରୁନାହୁଁ। 84 ଜନ୍ମର ରହସ୍ୟକୁ ମଧ୍ୟ ବୁଝାଇ ଦିଆଯାଇଛି। ଏହି ବର୍ଣ୍ଣରେ ମଧ୍ୟ ଆସିବାକୁ ହେବ। ତୁମେ ଏହି ଧାରଣା କରୁଛ। ବାସ୍ତବରେ ଆମେ ଏହିପରି 84 ଜନ୍ମ ଭୋଗ କରିଛୁ। ଏବେ ପୁଣି ଆମେ ସୂର୍ଯ୍ୟବଂଶୀ ହେଉଛୁ। ଯିଏ ଯେତେ ପୁରୁଷାର୍ଥ କରିବ, ସେତେ ଉଚ୍ଚ ପଦ ପାଇବ। ଏହା କେତେ ସହଜ କଥା। ତଥାପି ଯଦି ବୁଦ୍ଧିରେ ରହୁନାହିଁ, ଏଠାକୁ ଆସି ପଚାର, ବାବା, ଆମେ ଏହି କଥା ବୁଝିପାରୁନାହୁଁ। ପ୍ରଥମେ ପ୍ରଥମେ ଅଲଫ ଅର୍ଥାତ୍ ବାବାଙ୍କର ପରିଚୟ ଦେବାକୁ ହେବ। ଏହି ବୋର୍ଡ ସମସ୍ତେ ଲଗାଅ। ଏହି ଜ୍ଞାନ ଦ୍ୱାରା ତୁମେ ସର୍ବଦା ସୁଖୀ ଶ୍ରେଷ୍ଠାଚାରୀ ହୋଇଯାଉଛ। ତେବେ ଏହା ଭଲ ଅଟେ ନା? ଆକର୍ଷିତ ହେବେ ଯେ କାହିଁକି ଆମେ ଏପରି କଥା ଯାଇ ନ ବୁଝିବୁ। ସେବା ଦ୍ୱାରା ବାବା ବୁଝିଯିବେ ଯେ କିଏ କିଏ ସଚ୍ଚା ସନ୍ତାନ। ଯେଉଁମାନେ ନିଜ ପ୍ରତି ବହୁତ ଧ୍ୟାନ ଦେଇଥାନ୍ତି, ସେଇମାନେ ହିଁ ମାଳାର ଦାନା ହେବେ। ତେଣୁ କାର୍ଯ୍ୟ କରି ଦେଖାଇବାକୁ ହେବ। ତୁମେ ତ ବାସ୍ତବରେ ସମ୍ମୁଖରେ ବସି ଶୁଣୁଛ, ବାକି ପିଲାମାନେ ମୂରଲୀ ଦ୍ୱାରା ଶୁଣିବେ। ଏସବୁ ବୁଝିବାର କଥା। ପରମାତ୍ମା ପିତା ମଧ୍ୟ ଅଟନ୍ତି, ପୁଣି ପତିତରୁ ପାବନ କରି ନେଇଯାଉଥିବାରୁ ବାବା କହୁଛନ୍ତି, ପରମାତ୍ମା ପିତା ମଧ୍ୟ ଅଟନ୍ତି, ପୁଣି ପତିତରୁ ପାବନ କରି ନେଇଯାଉଥିବାରୁ ଗୁରୁ ମଧ୍ୟ ଅଟନ୍ତି। ସୃଷ୍ଟିର ଓମ୍ ଶାନ୍ତି। ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶିକ୍ଷକ ହୋଇ ପଢ଼ାଉଛନ୍ତି। ତେବେ ତିନୋଟି ସମ୍ବନ୍ଧ ହୋଇଗଲା ନା? କିନ୍ତୁ ବହୁତ ପିଲା ଭୁଲି ଯାଉଛନ୍ତି। ବୁଦ୍ଧିରୁ ସେହି ନିଶା ବାହାରି ଯାଉଛି। ନଚେତ୍ ସ୍ଥାୟୀ ଖୁସି ରହିବା ଦରକାର। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ବିଜୟମାଳାର ଦାନା ହେବା ପାଇଁ ନିଜ ଉପରେ ପୂରା ଧ୍ୟାନ ଦେବାକୁ ହେବ। ଶ୍ରେଷ୍ଠାଚାରୀ ହେବା ଏବଂ କରିବାର ସେବା କରିବାକୁ ହେବ। 2 ନମ୍ବର, କୌଣସି ବି ଏପରି ଖରାପ କର୍ମ କରିବା ଉଚିତ ନୁହେଁ ଯାହାର କର୍ମଫଳ ଭୋଗ କରିବାକୁ ପଡ଼ିବ। ବାବାଙ୍କର ରାୟରେ ପାଦେ ପାଦେ ଚାଲିବାକୁ ହେବ। ବରଦାନ, ନିଜର ଆକର୍ଷଣମୟ ସ୍ଥିତି ଦ୍ୱାରା ସମସ୍ତଙ୍କୁ ଆକର୍ଷିତ କରୁଥିବା ଆତ୍ମିକ ସେବାଧାରୀ ହୁଅ। ଆତ୍ମିକ ସେବାଧାରୀ କେବେ ହେଲେ ଏହି କଥା ଭାବିପାରିବେ ନାହିଁ ଯେ ସେବାରେ ବୃଦ୍ଧି ହେଉନାହିଁ ବା ଶୁଣିବା ବାଲା ମିଳୁନାହାନ୍ତି। ଶୁଣିବା ବାଲା ତ ବହୁତ ଅଛନ୍ତି, କେବଳ ତୁମେମାନେ ନିଜର ସ୍ଥିତିକୁ ଆତ୍ମିକ ଆକର୍ଷଣମୟ କରିଦିଅ। ଯେବେକି ଚୁମ୍ବକଟିଏ ଲୁହାକୁ ନିଜ ଆଡ଼କୁ ଟାଣି ନେଇ ପାରୁଛି, ତେବେ ତୁମମାନଙ୍କର ଆତ୍ମିକ ଶକ୍ତି କ'ଣ ଆତ୍ମାମାନଙ୍କୁ ଟାଣି ଆଣିପାରିବ ନାହିଁ? ତେଣୁ ଆତ୍ମିକ ଆକର୍ଷଣ ଚୁମ୍ବକ ହୁଅ, ଯାହାଦ୍ୱାରା ଆତ୍ମାମାନେ ସ୍ୱତଃ ଭାବରେ ଆକର୍ଷିତ ହୋଇ ତୁମ ସମ୍ମୁଖକୁ ଆସିଯିବେ। ଏହା ହିଁ ହେଉଛି ଆତ୍ମିକ ସେବାଧାରୀ ପିଲାମାନଙ୍କର ସେବା। ଆଜିର ସ୍ଲୋଗନ, ଯଦି ସମାଧାନ ସ୍ୱରୂପ ହେବାକୁ ଚାହୁଁଛ, ତେବେ ସମସ୍ତଙ୍କୁ ସ୍ନେହ ଏବଂ ସମ୍ମାନ ଦେଇ ଚାଲ। ଯଦି ସମାଧାନ ସ୍ୱରୂପ ହେବାକୁ ଚାହୁଁଛ, ତେବେ ସମସ୍ତଙ୍କୁ ସ୍ନେହ ଏବଂ ସମ୍ମାନ ଦେଇ ଚାଲ। ଓମ୍ ଶାନ୍ତି।